ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ବାରିପଦାରେ ଜାତୀୟ ମଜଦୁର କଂଗ୍ରେସ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ସଚିବ ଭୁବନ ସାହୁଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ମେମୋରାଣ୍ଡମ୍ ମୟୂରଭଞ୍ଜର ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କୁ ଦେଇଥିଲେ।
ଦୁନିଆ ଶ୍ରମିକ ଏକ ହୁଅ।
ଏଥିରେ ମୁଖ୍ୟତଃ ରାଜ୍ୟର ବିଦ୍ୟୁତ୍ ଶୁଳ୍କର ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗ ଘରୋଇକରଣ ଉଦ୍ୟମ, ଶ୍ରମିକ କର୍ମଚାରୀ ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଦାବି ରଖିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ହେମନ୍ତ ଦାସ, ସୁସ୍ମିତା ଘୋଷାଲ ଏବଂ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଶାନ୍ତନୁ ପାଲ, ଆଡଭୋକେଟ୍। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ରର ଯେଉଁ କୃଷକ ମାରଣ ନୀତି ଏବଂ ଶ୍ରମିକମାନଙ୍କର ଯେଉଁ ବିଲ୍ ପାସ୍ ହେଇଛି, ତା ଏଗେନଷ୍ଟରେ ଆମେ ଆଜି ଗୋଟେ ଧାରଣା ଦେଇଥିଲୁ କଲେକ୍ଟର ଅଫିସଙ୍କ ସାମ୍ନାରେ। ଯେଉଁ ଦରଦାମ ଅତ୍ୟାଧିକ ବୃଦ୍ଧି ହୋଇଛି, ଯାହାଦ୍ୱାରା କି ସାଧାରଣ ଜନତା ବହୁତ ହନ୍ତସନ୍ତ ହେଉଛନ୍ତି। ଆଳୁ, ପିଆଜ, ନିତ୍ୟାବଶ୍ୟକୀୟ ଜିନିଷର ସବୁ ଦରଦାମ ହୁ ହୁ ବଢ଼ି ଚାଲିଛି। ସାଧାରଣ ଜନତା ତା ପାଇଁ ମାନେ କେନ୍ଦ୍ରର ଯେଉଁ ଏବଂ ରାଜ୍ୟ ସରକାର ଯେଉଁ ନୀତି ପ୍ରଣୟନ କରୁଛନ୍ତି, ସେଥିରେ ସାଧାରଣ ଜନତା ମଧ୍ୟ ସେଥିରେ ଅସୁବିଧାର ସମ୍ମୁଖୀନ ହୋଇ ବାଦ ପଡ଼ୁନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାକିରି ସମସ୍ୟା କହିଲେ ନ ସରେ। ଲକ୍ଷ ଲକ୍ଷ ପିଲା ଆଜିକା ଡେଟ୍ରେ ପୁରା ବେକାର ହୋଇ ନିଜର ଜୀବିକା ପାଇଁ ବାହାର ରାଜ୍ୟକୁ ଯାଇକି ଚାଷ କାମ କିମ୍ବା ଅଲଗା ଯେକୌଣସି କାମ କରି ନିଜର ପରିବାର ପୋଷଣ କରୁଛନ୍ତି, ଦୂର ଦୂରାନ୍ତରେ ଯାଇକି ଖଟୁଛନ୍ତି। ନିତ୍ୟାବଶ୍ୟକୀୟ ଜିନିଷର ଦରଦାମ ବଢ଼ୁଛି। ଏସବୁର ସମସ୍ୟା ନେଇ ଆମେ କଂଗ୍ରେସ ତରଫରୁ ଏକ ଦାବି ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ଉକ୍ତ ଦାବିକୁ ତୀବ୍ରତର କରାଯିବ, ରାଜରାସ୍ତାରେ ଓହ୍ଲାଇବୁ ଏବଂ ଦରଦାମ ବୃଦ୍ଧି ପ୍ରତି ପ୍ରଥମେ ଆମେ ଆମର ରହିବ ଟାର୍ଗେଟ ଯେ ଆମେ କେମିତି ସରକାରଙ୍କୁ ଦରଦାମ ବୃଦ୍ଧି ଉପରେ ଏକ ନିୟନ୍ତ୍ରଣ ତାଙ୍କର କରିବେ, ଯେ ଲୋକ ଉପକୃତ ହେବେ। କଂଗ୍ରେସ ତରଫରୁ ଆମେ ଏସବୁ ଦାବି କରୁଛୁ। ଜିଲ୍ଲା କଂଗ୍ରେସ ଏହାପରେ ଏହାର ଦାବିକୁ ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଦୁନିଆ ଶ୍ରମିକ ଏକ ହୁଅ। ବନ୍ଧୁଗଣ, ଆଜି ଏଇ ଯୋଉ ଉଦ୍ଦେଶ୍ୟରେ ଆମେ ଏଠି ଏକଜୁଟ ହେଇଥିଲେ, ଯୋଉ ପ୍ରତିବାଦ କରିବା ପାଇଁ ନବୀନ ସରକାରର, ମୋଦି ସରକାର।
ସୁସ୍ମିତା ଘୋଷାଲ, ମୟୂରଭଞ୍ଜ ମହିଳା କଂଗ୍ରେସ କମିଟି। ବିଜେଡି ସରକାର ଶାସନ ଚାଲିଛି ଏବଂ କେନ୍ଦ୍ରରେ ବିଜେପି ସରକାର, ଦୁଇ ଜଣଙ୍କ ସାରା ଶାସନରେ ଆପଣଙ୍କ ପ୍ରତ୍ୟେକ ଜିନିଷର ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି। ବର୍ତ୍ତମାନ ଆପଣ କୋଭିଡ ସିଚୁଏସନରେ ଲୋକକୁ ଯେଉଁଠି ବେରୋଜଗାର ହେଇଛନ୍ତି, ଚାକିରି ହରେଇଲେଣି, ଲୋକମାନେ ଦାଦନ ଖଟିବାକୁ ବାହାରକୁ ଗଲେଣି, ସେଠାରେ ଦରଦାମର ଅହେତୁକ ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। ଏବଂ ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ଡିଜେଲ, କିରୋସିନ, ଆପଣଙ୍କର ପ୍ରତ୍ୟେକ ଦିନ ରନ୍ଧନ ଗ୍ୟାସ୍, ଯେଉଁଟାକି ଲୋକଙ୍କର ପ୍ରତ୍ୟେକ ଦିନ ସକାଳୁ ଉଠି ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରତ୍ୟେକ ଜିନିଷର ଅହେତୁକ ଦରଦାମ ବଢ଼ିଛି। ଗୋଟେ ସାଧାରଣ ଲୋକ 80 ଟଙ୍କା କିଲୋ ପିଆଜ ହେଲେ, 40 ଟଙ୍କା କିଲୋ ଆଳୁ ହେଲେ ସେ କିପରି ତା ସଂସାର ଚଳେଇ ପାରିବ? ଲୁଣ ତେଲର ଯେଉଁମାନେ ଗରିବ ଖଟିକିଆ ଦିନ ମଜୁରିଆ କିପରି ଭାବରେ ସଂସାର ଚଳେଇବେ, ସେଇଟା ସମସ୍ତେ ଜାଣିପାରୁଥିବେ। ଶ୍ରମିକ ମାରଣା ନୀତି ତ ଆପଣମାନଙ୍କର ପ୍ରତ୍ୟେକ ରାଜ୍ୟ ସରକାର, ବିଜେପି ସରକାରର ଶ୍ରମିକ ମାରଣା ନୀତି ଉପରେ ଆମେ ଘୋର ବିରୋଧ କରୁଛେ। ଯେଉଁମାନେ ଆମର ଓଡ଼ିଶାରୁ ବାହାରକୁ ଯାଇଥିଲେ ଦାଦନ ଖଟିବା ପାଇଁ, ସେମାନେ କାମ ଆଶାରେ ଫେରି ଆସିଥିଲେ, ପୁଣି ଥରେ ସେମାନେ ଆପଣଙ୍କର ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ପଳେଇଛନ୍ତି। ଏତେ ବର୍ଷର ବିଜେଡ଼ି ଶାସନରେ ଏଠାକାର ଲୋକମାନଙ୍କୁ ସେମାନେ ନିଯୁକ୍ତି ସୁଦ୍ଧା ଦେଇପାରିନାହାନ୍ତି। ତେଣୁ ଆମେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଘୋଷଣା କରୁଛେ ଯେ ଆଗକୁ ଦିନ ଦରଦାମ ଯଦି ବୃଦ୍ଧି ନ ହୁଏ, ଦିନକୁ ଦିନ ତୀବ୍ରତର ଆନ୍ଦୋଳନ ହେବ ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଛାଡ଼ିବ ନାହିଁ। ଜୟ ହିନ୍ଦ।
ବାରିପଦାରୁ ଶିବଶଙ୍କରଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।